ଚାଷୀଙ୍କୁ ନୂଆଖାଇ ଭେଟି। ଆଜି ଚାଷୀଙ୍କ ଆକାଉଣ୍ଟକୁ ଯିବ କାଳିଆ ଟଙ୍କା। ପବିତ୍ର ନୂଆଖାଇ ଅବସରରେ ରବି ଫସଲ ପାଇଁ ଚାଷୀ ଭାଇ ଭଉଣୀଙ୍କୁ ଏବର୍ଷର କାଳିଆ ସହାୟତା ପ୍ରଦାନ କରାଯିବ। ଆଜି ଏହାର ଶୁଭାରମ୍ଭ କରିବେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। 900 କୋଟି ଟଙ୍କାର ସହାୟତା ରାଶି ଦିଆଯିବ। ଡିବିଟି ମାଧ୍ୟମରେ ହସ୍ତାନ୍ତର କରିବେ ମୁଖ୍ୟମନ୍ତ୍ରୀ। ଏହାଦ୍ୱାରା ଉପକୃତ ହେବେ 44 ଲକ୍ଷରୁ ଅଧିକ କ୍ଷୁଦ୍ର ଏବଂ ନାମମାତ୍ର ଚାଷୀ ଏବଂ ଭୂମିହୀନ କୃଷକ ପରିବାର। କଟକ ଜୋନାଲ ହେଡ୍ ବିଭୂତି ସାହୁ ଯୋଡ଼ି ହେଉଛନ୍ତି ଆମ ସହିତ ଲାଇଭ୍। ବିଭୂତି, ୟାଠୁ ସୁଖଦ ଅବସର ବା ପବିତ୍ର ଅବସର, ଭଲ ଅବସର ଆଉ କିଛି ନ ହୋଇପାରେ। ଗୋଟିଏ ପଟେ ନୂଆଖାଇର ସୁଖଦ ଅବସର ଏବଂ ଏହି ପରିପ୍ରେକ୍ଷୀରେ କାଳିଆ ଟଙ୍କା ପାଇବାକୁ ଯାଉଛନ୍ତି ଚାଷୀ, କେମିତି ଦେଖୁଛନ୍ତି?
ଦେଖନ୍ତୁ ପ୍ରିୟରଞ୍ଜନ, ଯଦି ଦେଖିବେ ଆଜି ହେଉଛି ନୂଆଖାଇ, ପଶ୍ଚିମ ଓଡ଼ିଶାର ଗଣପର୍ବ ଏବଂ ସାରା ରାଜ୍ୟର ଚାଷୀ କୂଳଙ୍କର ଗୋଟେ ବଡ଼ ପର୍ବ ହେଉଛି ନୂଆଖାଇ। ନୂଆ ନବାନ୍ନ ଲାଗି ହେବ ମାଆଙ୍କ ନିକଟରେ ଏବଂ ସେଇ ଦିନରେ ଆଜି ମୁଖ୍ୟମନ୍ତ୍ରୀ ଚାଷୀମାନଙ୍କୁ ଦେଉଛନ୍ତି କାଳିଆ ଟଙ୍କା। ଇଏ ଯେଉଁ ରବି ଫସଲର ସହାୟତା, କାଳିଆ ସହାୟତା ଦିଆଯାଉଛି ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ଦ୍ୱାରା ଏବଂ ପ୍ରତ୍ୟେକ ଚାଷୀଙ୍କ ପାଇଁ 2000 ଟଙ୍କାର ସହାୟତା ଦିଆଯାଉଛି, ଯେଉଁଥିରେ କି 44 ଲକ୍ଷରୁ ଉର୍ଦ୍ଧ୍ୱ କ୍ଷୁଦ୍ର ନାମମାତ୍ର ଚାଷୀ ଏବଂ ଭୂମିହୀନ କୃଷକ ପରିବାର ଏଥିରେ ଉପକୃତ ହେବେ ଏବଂ 900 କୋଟି ଟଙ୍କାର ସହାୟତା ପ୍ରଦାନ କରୁଛନ୍ତି ରାଜ୍ୟ ସରକାର। ଇଏ ନିଶ୍ଚିନ୍ତ ଗୋଟେ ବଡ଼ ପଦକ୍ଷେପ ବୋଲି ଆମେ କହିବା ଏବଂ ଡାଇରେକ୍ଟ ବେନିଫିଟ୍ ଟ୍ରାନ୍ସଫର ମାଧ୍ୟମରେ ସିଧାସଳଖ ଚାଷୀଙ୍କ ଆକାଉଣ୍ଟକୁ ଏ ଟଙ୍କା ଯାଉଛି ଏବଂ ଏହାଦ୍ୱାରା କାଳିଆ ଟଙ୍କା ଯେତେବେଳେ ବି ଚାଷୀମାନେ ପାଇଛନ୍ତି ତାଙ୍କ କାମରେ ଆସିଛି। ଏବଂ ଆଜି ପୁଣି ଯେତେବେଳେ ନୂଆଖାଇ ଅବସରରେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଆଜି କାଳିଆ ସହାୟତା ପ୍ରଦାନ କରୁଛନ୍ତି ସାରା ରାଜ୍ୟର ଚାଷୀମାନଙ୍କ ପାଇଁ, ତେଣୁ ନୂଆଖାଇ ଅବସରରେ ଏ ଚାଷୀ କୂଳଙ୍କୁ ରାଜ୍ୟ ସରକାରଙ୍କର ଗୋଟେ ବଡ଼ ଭେଟି ବୋଲି କହିଲେ ଅତ୍ୟୁକ୍ତି ହେବ ନାହିଁ ଏବଂ ନିଶ୍ଚିତ ରୂପେ ଏ ଟଙ୍କା ବହୁ ଉପକାରରେ ଆସିବ। ପ୍ରତ୍ୟେକ ଚାଷୀଙ୍କ ଆକାଉଣ୍ଟକୁ 2000 ଟଙ୍କା ଯିବ। ଏଥିରେ ବେଶ ଭଲ ଉପକାର ପାଇବେ ଚାଷୀମାନେ, ଯେଉଁମାନେ ରବି ଫସଲର ଏ ସହାୟତା ରାଜ୍ୟ ସରକାର ଦେଉଛନ୍ତି। ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ପବିତ୍ର ନୂଆଖାଇ ଅବସରରେ ସମସ୍ତ ଚାଷୀକୂଳକୁ ହାର୍ଦ୍ଦିକ ଅଭିନନ୍ଦନ ଜଣାଇଛନ୍ତି ଏବଂ ରବି ଫସଲ ପାଇଁ ଏ ବର୍ଷର କାଳିଆ ସହାୟତା ଆଜି ତାଙ୍କ ଆକାଉଣ୍ଟକୁ ପ୍ରଦାନ କରୁଛନ୍ତି ଏବଂ ବ୍ୟାଙ୍କ ଆକାଉଣ୍ଟରେ ସିଧାସଳଖ ଡାଇରେକ୍ଟ ବେନିଫିଟ୍ ଜରିଆରେ ଏ ଟଙ୍କା ଚାଷୀଙ୍କ ପାଖକୁ ଯିବ, ଯେଉଁଥିରେ କି ଏଠି ବିଶେଷ ଭାବେ ଯେଉଁ 44 ଲକ୍ଷରୁ ଉର୍ଦ୍ଧ୍ୱ କ୍ଷୁଦ୍ର ଚାଷୀ, ନାମମାତ୍ର ଚାଷୀ ବା ଭୂମିହୀନ ଚାଷୀ, ଯେଉଁମାନଙ୍କର ଭୂମି ନାହିଁ କିନ୍ତୁ ସେମାନେ ଚାଷ ଜମି ନାହିଁ କିନ୍ତୁ ସେମାନେ ଭାଗ ଚାଷୀ ହିସାବରେ କାମ କରିଥାନ୍ତି, ଅନ୍ୟର ଚାଷ ଜମିରେ ଚାଷ କରିଥାନ୍ତି, ସେଇଭଳି ଚାଷୀଙ୍କ ଆକାଉଣ୍ଟକୁ ଏ ଟଙ୍କା ଯାଉଛି ଏବଂ ପ୍ରାୟ 44 ଲକ୍ଷରୁ ଉର୍ଦ୍ଧ୍ୱ ଏଭଳି ଚାଷୀ ଆଜି ଏହାର ଉପକୃତ ପାଉଛନ୍ତି। ସମସ୍ତଙ୍କ ଆକାଉଣ୍ଟକୁ 2000 ଲେଖାଏଁ ଟଙ୍କା ରାଜ୍ୟ ସରକାର ପ୍ରଦାନ କରୁଛନ୍ତି। ତେଣୁ ଯଦି ଆପଣ ଦେଖିବେ,
ବିଭୂତି, ମୁଖ୍ୟମନ୍ତ୍ରୀ ସବୁବେଳେ କହିଥାନ୍ତି ଯେ ଚାଷୀ ହେଉଛି ଅର୍ଥନୀତିର ମେରୁଦଣ୍ଡ, ଚାଷୀ ହେଉଛି ଅର୍ଥନୀତିର ନାଭିକେନ୍ଦ୍ର, ଚାଷୀର ଉନ୍ନତି ହେଲେ ରାଜ୍ୟର ଉନ୍ନତି ହେବ ଏବଂ ଏ ଟଙ୍କା କେବଳ ଚାଷ କାର୍ଯ୍ୟରେ ସାହାଯ୍ୟ କରିବ ନାହିଁ, ବରଂ ତାଙ୍କୁ ଆର୍ଥିକ ମାନରେ ଉନ୍ନତି ମଧ୍ୟ ଆଣିବ ଏ କାଳିଆ ଟଙ୍କା।
ନିଶ୍ଚିତ ରୂପେ ଯଦି ଆପଣ ଦେଖିବେ, ଭାରତ ହେଉଛି କୃଷି ପ୍ରଧାନ ରାଜ୍ୟ ଏବଂ ଭାରତରେ କୃଷି ହିଁ ପ୍ରମୁଖ ମାଧ୍ୟମ ଲୋକଙ୍କର ଆର୍ଥିକ ସ୍ଥିତିକୁ ସୁଦୃଢ଼ କରିବା ପାଇଁ ଏବଂ ଓଡ଼ିଶା ମଧ୍ୟ କୃଷି ପ୍ରଧାନ ରାଜ୍ୟ। ଓଡ଼ିଶାରେ ଆପଣ ଦେଖନ୍ତୁ, ଚାଷ ନାହିଁ ଯାହାର ଦୁଃଖ ହିଁ ତାହାର ବୋଲି କହିଲେ ଅତ୍ୟୁକ୍ତି ହେବ ନାହିଁ। ତେଣୁ ଯାହାର ଚାଷ ଅଛି ତା ପାଇଁ ସୁଖ ଅଛି ଏବଂ ଚାଷୀ କୂଳ ଆଜି ଯେତେବେଳେ ନୂଆଖାଇ ପାଳନ କରାଯାଉଛି, ସେଭଳି ସ୍ଥିତିରେ କାଳିଆ ଟଙ୍କା ଡାଇରେକ୍ଟ ବେନିଫିଟ୍ ଟ୍ରାନ୍ସଫର ଜରିଆରେ ତାଙ୍କ ଆକାଉଣ୍ଟକୁ ଆସୁଛି। 44 ଲକ୍ଷ ଚାଷୀ ଏହାର ଉପକାର ପାଇବେ ଏବଂ ଚାଷୀମାନେ ବିଶେଷ ଭାବେ ଚାଷ କାମରେ ଏହାକୁ ବ୍ୟବହାର କରିବା ସହିତ ତାଙ୍କର ଯେଉଁ ଆବଶ୍ୟକତା ରହିଛି, ଯେଉଁ ଅଭାବ ରହିଛି, ତାର କିଛି କିଛି ଅଂଶରେ ଏ ନିଶ୍ଚିତ ରୂପେ ପୂରଣ ହୋଇପାରିବ ଏବଂ ରବି ଫସଲ ସହାୟତା ଆକାରରେ ରାଜ୍ୟ ସରକାର ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଚାଷୀ କୂଳଙ୍କୁ ପ୍ରାୟ 44 ଲକ୍ଷରୁ ଉର୍ଦ୍ଧ୍ୱ ଚାଷୀଙ୍କୁ ଆଜି ଏ ଟଙ୍କା, ଏ କାଳିଆ ସହାୟତା ପ୍ରଦାନ କରୁଛନ୍ତି। ସାରା ରାଜ୍ୟର ଚାଷୀମାନଙ୍କ ପାଇଁ ଏ କାଳିଆ ସହାୟତା ଯିବ ଏବଂ ଯେଉଁଥିପାଇଁ ପୂର୍ବରୁ ମଧ୍ୟ ସେମାନଙ୍କ ପାଇଁ ସେମାନଙ୍କର କାଳିଆ ସହାୟତା ଆଗରୁ ଯାଇଛି ଏବଂ ଆଜି ଯେତେବେଳେ ନୂଆଖାଇ ପାଳନ ହେଉଛି,
ବିଲକୁଲ ଆଜି ନୂଆଖାଇର ପବିତ୍ର ଅବସର ଏବଂ ଏହି ପବିତ୍ର ଅବସରରେ, ସୁଖଦ ଅବସରରେ କାଳିଆ ଟଙ୍କା ପାଇବାକୁ ଯାଉଛନ୍ତି ଚାଷୀ। ଡିବିଟି ମାଧ୍ୟମରେ ହସ୍ତାନ୍ତର କରିବେ ମୁଖ୍ୟମନ୍ତ୍ରୀ ଏବଂ 900 କୋଟି ଟଙ୍କାର ଏଠି ସହାୟତା ରାଶି ଦିଆଯିବ ଏବଂ ଇଏ ଡବଲ ଖୁସି କୁହାଯାଇପାରେ। ଗୋଟିଏ ପଟେ ପଶ୍ଚିମ ଓଡ଼ିଶାରେ ନୂଆଖାଇକୁ ନେଇକି ଉତ୍ସବ ମୁଖର, କେବଳ ପଶ୍ଚିମ ଓଡ଼ିଶା ନୁହେଁ, ପୁରା ଓଡ଼ିଶାରେ ନୂଆଖାଇକୁ ନେଇକି ଗୋଟେ ଚଳଚଞ୍ଚଳ ପରିବେଶ ଆମେ ଦେଖୁଛେ ଏବଂ ୟାରି ଭିତରେ ଚାଷୀ କୂଳଙ୍କ ପାଇଁ ଆଉ ଗୋଟିଏ ଖୁସି, ଡବଲ ଖୁସି। କାଳିଆ ଟଙ୍କା ଆଜି ପାଇବାକୁ ଯାଉଛନ୍ତି ଚାଷୀ ଭାଇ ଭଉଣୀମାନେ ଏବଂ ପବିତ୍ର ନୂଆଖାଇ ଅବସରରେ ଏ ଟଙ୍କା ମିଳିବ। ଆଜି ହିଁ ମିଳିବ କାଳିଆ ଟଙ୍କା। ଡିବିଟି ମାଧ୍ୟମରେ ହସ୍ତାନ୍ତର କରିବେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। 900 କୋଟି ଟଙ୍କାର ସହାୟତା ରାଶି ଏଠି ଦିଆଯିବ। ଚାଷୀ ଭାଇମାନେ ଏଠି ଉପକୃତ ହେବେ। 44 ଲକ୍ଷରୁ ଅଧିକ କ୍ଷୁଦ୍ର ନାମମାତ୍ର ଚାଷୀ ଏବଂ ଭୂମିହୀନ କୃଷକ ପରିବାର ଏଠି ଉପକୃତ ହେବେ। ଇଏ ପବିତ୍ର ଅବସର, ସୁଖଦ ଅବସର ଏବଂ ଏ ପବିତ୍ର ଅବସରରେ ଆଜି ଚାଷୀମାନଙ୍କୁ କାଳିଆ ଟଙ୍କା ଦେବା ପାଇଁ ସ୍ଥିର ଧାର୍ଯ୍ୟ ହୋଇଛି। ଆଜି ହିଁ ଏ କାଳିଆ ଟଙ୍କା ମିଳିବ ଏବଂ ମୁଖ୍ୟମନ୍ତ୍ରୀ ସବୁବେଳେ କହି ଆସୁଥାନ୍ତି ଯେ ଚାଷୀ ହେଉଛି ଅର୍ଥନୀତିର ମେରୁଦଣ୍ଡ ଏବଂ ଚାଷୀ ଉନ୍ନତି ହେଲେ ରାଜ୍ୟର ଉନ୍ନତି ହେବ। ଏବଂ ଯେଉଁଭଳି ଭାବେ ଇଏ ଯେଉଁ କାଳିଆ ଯୋଜନା, କାଳିଆ ଟଙ୍କା ଦିଆଯାଉଛି ଚାଷୀଙ୍କ ପାଇଁ, ଇଏ ଯୋଜନା କେବଳ ତାଙ୍କ ଚାଷ କାର୍ଯ୍ୟରେ ସାହାଯ୍ୟ କରିବ ନାହିଁ, ବରଂ ତାଙ୍କ ଆର୍ଥିକ ମାନରେ ମଧ୍ୟ ବେଶ ଉନ୍ନତି ଆଣିବ ଏ କାଳିଆ ଟଙ୍କା।